ତମେ ଇଏ କି ଭଳିଆ ଡ୍ରେସ୍ ପିନ୍ଧିଛ?
ନାଇଁ, ଆମେ କହିଥିଲ ନା ଯେ ଆମର ଚଡ଼ି ଗେଞ୍ଜି ପିନ୍ଧିକି ଶୋଇବାର ଅଭ୍ୟାସ ଅଛି। ଆମେ ଯେଉଁ କହିନଥିଲ ଝରକା ବାହାରୁ ଭିତରକୁ, ଭିତରୁ ବାହାରକୁ ପବନ ଯିବା ଆସିବା କରିବ, ଭାରି ନଙ୍ଗା ନିଦ ହେଉଥିଲା।
ତମେ ବି ନା ଏଇଭଳିଆ ଡ୍ରେସ୍ କିଏ କୋଉଠି ପିନ୍ଧେଇଛ? ତମେ ପିନ୍ଧିଛ? ଦେଖୁଛ ପରା ଏଠି ସମସ୍ତେ ସ୍ତ୍ରୀ ଲୋକମାନେ ଅଛନ୍ତି, ଆଖପାଖ ଲୋକମାନଙ୍କ କଥା ଟିକେ ଚିନ୍ତା କରିବା ଦରକାର ନା।
ହଁ ପରା, ଦେଖୁନୁ ରାଧିକା କୋଉ ଭଳିଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆରେ ମୁଁ ତ ଲାଜରେ ଆଖି ବି ବନ୍ଦ କରିଦେଇଥିଲି।
ସାତ୍ୱିକ, ସାତ୍ୱିକ ବାବା, ତତେ ତ ମହଲ ବାବଦରେ ସବୁ କିଛି ଜଣାଥିବ। ତୁ ଯୋଉ ଏଇଭଳିଆ ବିଚିତ୍ର ଲୁଗାପଟା ସବୁ ପିନ୍ଧିଛୁ, ଏସବୁ ଏଇଠି ଏମିତି ପିନ୍ଧିପାରିବୁ ନାହିଁ।
ପିନ୍ଧିପାରି ଆଚ୍ଛା, କାଇଁ ଆମେ କାଇଁ ପିନ୍ଧିପାରିବନି? ଏ ମହଲରେ କ'ଣ ରାଜା ଦଶରଥଙ୍କର ରାଜୁତି ଚାଲିଛି ଯେ ଆମେ ରାମାୟଣ ଯୁଗର ଡ୍ରେସ୍ ପିନ୍ଧିକି ବୁଲିବ? ନାଇଁ ମାଲିକ, ଆମେ ଏମିତି ଥଟ୍ଟାରେ କହିଥିଲୁ।
କ'ଣ ମାଲିକେ? ମୁଁ ମାଲିକେ?
No, no, no. You no, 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 you no Malike. You ମୋ father. ନା, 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 you godfather. ତାହେଲେ ତମେ କହୁନ, ଆମେ ତମକୁ କୋଉ ନାଁରେ ଡାକିବୁ?
ଇଏ କ'ଣ ସାତ୍ୱିକ, ତମେ ବାପାଙ୍କୁ ଏମିତି କ'ଣ କହୁଛ?
ହଁ, ନବ ବହୁତ ଦିନ ପରେ ତା ବାପା ସହିତ ସେ ଥଟ୍ଟା ମଜା କରୁছে। ଏଇ ଯୋଉ ଥଟ୍ଟା ମଜା କରିବାର ଅଭ୍ୟାସ ତାର ଆଜି ଯାଏଁ ଯାଇନାହିଁ। ନା କ'ଣ ବାବା ସାତ୍ୱିକ?
ବାପା, ଆମେ ବାପାଙ୍କ ସହିତ ଥଟ୍ଟା ମଜା କରୁଥିଲ।
ହଉ ହେଲା ହେଲା, ଏବେ ତମେ ଉପରକୁ ଆମ ରୁମ୍କୁ ଆସ।
ପୁଣି ସେଇ ଉପର ରୁମ୍କୁ ଯିବାକୁ ପଡ଼ିବ?
ହଁ, ତମେ ତମ ରୁମ୍କୁ ଯିବ, ସେଇଟା ବି ଏବେ ଏଇ ସାଙ୍ଗେ ସାଙ୍ଗେ। ଭଗବାନ ଜାଣନ୍ତି ତମର ଏମିତି ଡ୍ରେସ୍ ପତ୍ର ପିନ୍ଧିବାର ସଉକ କେବେଠୁ ହେଲାଣି। ଛି ଛି ଛି, ତମେ ବି ନା ସାତ୍ୱିକ। ଚାଲ ମୋ ସାଙ୍ଗରେ ଉପରକୁ ଆସ। ଆରେ ଆରେ, ଇଏ ତମେ କ'ଣ ଖାଉଛ ସାତ୍ୱିକ? ତମେ ଏଗୁଡ଼ାକୁ ଖାଉନି।
ତମ ପାଇଁ ତମ ମନ ପସନ୍ଦ ଜଳଖିଆ କରିଛି। ଏ ଦେଖ, ଆଳୁ ପରଟା, କୋବି କଷା ଆଉ ଲଡୁ।
ଏଲିଆ ପାଟି, ଏସବୁ ପୁଣି କ'ଣ?
କ'ଣ ମାନେ, ତମ ପାଇଁ ଜଳଖିଆ, ତମେ ଖାଇବ ବୋଲି ମୁଁ ମୋ ନିଜ ହାତରେ ବନେଇଛି।
ନାଇଁ ମୋ ପାଟି, ଏ ଛପନ ଭୋଗ ଆମେ ଖାଇବ? ନାଇଁ ମୋ ଧନ, ଆମର ଏସବୁ ଖାଇବାର ଅଭ୍ୟାସ ନାହିଁ। ଆମର ଯୋଉ ବେଙ୍ଗ ପେଟରେ ଘିଅ ହଜମ ହୁଏନି, ସେମିତି ଏ ଛପନ ଭୋଗ ଆମ ପେଟରେ ହଜମ ହବନି, ଚାନ୍ସ ନାହିଁ। ଆମର ତ ପାଟି ଗୋଟେ ନାଛା କଡ଼ା ଚାକୁ ପାରୁଟି, ଓଫ କି ସ୍ୱାଦ!
ସାତ୍ୱିକ, ମୁଁ ଏତେ କଷ୍ଟ କରି ଖାସ୍ ତମରି ପାଇଁ ଏସବୁ ବନେଇଛି, ତମକୁ ଏସବୁ ଖାଇବାକୁ ପଡ଼ିବ।
ହଁ, ଆମର ମାଷ୍ଟରାଣୀଗିରି ପାଟି ବହୁତ ହେଇଗଲା। ଅଣି କାଲିଠୁ ଆମ ଜିନା ହାରାମ କରିସାରିଲଣି ତମେ। ଏଇଟା ଖା ଏମିତି ଖା, ଏଇଠି ଶୋ ଏମିତି ଶୋ, ଏଇଠି ବ ଏମିତି କହ। ପାଟି, ଆମେ କ'ଣ ଛୋଟ ପିଲା ହେଇଛୁ ଯେ ତମେ ଯାହା କହିବ ଆମେ ସେମିତି କରିବ? ଆଉ ଏ ଯୋଉ ଛପନ ଭୋଗ ଆମ ପାଇଁ ଏତେ ସବୁ ଜଳଖିଆ କରିବା ପାଇଁ କିଏ କହିଥିଲା ତମକୁ? ଆମେ କହିଥିଲ? ଆମେ ତ କହିନଥିଲ। ତାହେଲେ ତମେ ଏତେ କଷ୍ଟ କରି କରୁଥିଲ କାହିଁକି? ଆଉ ତମେ କଷ୍ଟ କରି କରିଛ ବୋଲି ଆମେ ସବୁ ଖାଇକି ଆମ ପେଟ ଖରାପ କରିପାରିବନି। ହଟ, ହଟା ପାଟି, ଆମ ଚା ଭଲ, ଆମେ ଭଲ।
ଛି, ଏମିତି ସୁରସାର କରି କିଏ କୋଉଠି ଚା ପିଏ?
ଏଠି ଖାନଦାନୀ କଖାରୁ ଭାଉଜ, ଏମିତି ସୁରସୁରୁ କରି ଗୋଟେ ଥର ଚା ପିଅ, କି ମଜା! ଓହ।
କେମିତିକା ସଡ଼କ ଛାପ ଲୋକଙ୍କ ସାଙ୍ଗରେ ଏ ଖାନଦାନୀ ଲୋପାମୁଦ୍ରାକୁ ଜଳଖିଆ କରିବାକୁ ପଡ଼ିବ, ଭଗବାନ।
ଉଠ, ଉଠ।
ୟାର ବହୁତ ଚର୍ବି ହେଇଯାଇଛି ପରା। ରହରେ ପୁଅ, ଆଜି ତୋର ସବୁ ଚର୍ବି ବାହାର କରୁଛି।
ମୋ ଦଣ୍ଡ ମେରୁ ଭାଙ୍ଗିଦେଲା ଲୋ।
ଆରେ ଡରା, ଏଇ ମାମୁଲି କଚଡ଼ାରେ ତୋ ପ୍ରାଣ ବାହାରି ଯାଉଛି। ଭାରି ହିରୋଗିରି ଦେଖାଉଥିଲୁ ପରା, ଏ ଗୋଟାଏ କଚଡ଼ାରେ ତୁ ହିରୋରୁ ଜିରୋ ହେଇଗଲୁ।
ଏ ଲଫଡ଼ାଟା ତୁ ହିଁ କରୁଛୁ ନା? ତୁ ନ କହିଲେ ମୁଁ ଜାଣିଛି। ଏମିତି କଚଡ଼ାଟା ତୁ ମତେ ଜାଣି ଶୁଣିକି ଖୁଏଇଛୁ। ହଁ, ହସୁଛୁ ବାସନ ବାଲି। ରହଲ ଧାନୁଆ ଲଙ୍କା, ଆଜି କଡ଼ମଡ଼ ଗରମ ତେଲରେ ପକେଇକି ତେତେ ଯଦି ନ ଭାଜିଛି ତାହେଲେ ଆମ ନାଁ ବି ଜଗା ନୁହେଁ, ନା ବୋବାଲ ଜଗା ନୁହେଁ।
ଆଚ୍ଛା ହଉ, ଦେଖିବା ସେତେବେଳେ ହେଲା।
ହସୁଛୁ ବାସନ ବାଲି, ତତେ ତତେ।
ଆଉ ହଁ, ତମେ ଯେତେବେଳେ ବି ନିଜ ବିଷୟରେ କଥା ହବ, ମାନେ ତମ ବିଷୟରେ, ସେତେବେଳେ ତମେ କ'ଣ କହିବ? ଆମେ ନ କହି କ'ଣ କହିବ? ମୁଁ। ଆଉ ସାମ୍ନା ଲୋକଙ୍କୁ, ସାମ୍ନା ଲୋକ ଆଉ ଯେଉଁମାନେ ବି ରହିବେ, ଯେମିତିକି ବାପା, ମା, ବିରାଜ, ସେ ରାଧିକା, ବଡ଼ ମା, ଏ ସମସ୍ତଙ୍କୁ କ'ଣ କେମିତି କହିବ? ସେ ତେତେ ମେତେ କହିବନି, ହେଲା? କ'ଣ କହିବ? ଆଜ୍ଞା, ଆପଣ ଆସନ୍ତୁ, ଏମିତି ସମ୍ବୋଧନ କରିବ, ବୁଝିଲ ନା? ଆରେ ବା, ତାହେଲେ ବହୁତ ଶୀଘ୍ର ବୁଝିଗଲ। ଏବେ ଶୁଣ, ମୁଁ ଏବେ ଏଇ ହ୍ୱାଇଟ୍ ବୋର୍ଡରେ ଯେମିତି ଯେମିତି ଲେଖିବି ତମେ ସେମିତି ସେମିତି କହିବ, ବୁଝିଲ? ବସ ଭଲସେ, ଯେମିତି ବସନ୍ତି, ହେଲା?
କଖାରୁ ଭାଉଜ ନାଇଁ, ତମେ କଖାରୁ ଭାଉଜ ଭଳିଆ ନାଗୁଛ।
ତମେ ଏମିତି କ'ଣ କହିଲ?
କ'ଣ କେମିତି କହିଲି? ତମେ ଆମକୁ ପ୍ରଶ୍ନ ପଚାରିଲ, ଆମେ ତାର ଉତ୍ତର ଦେଲ।
ଆରେ ବାବୁ, ତମକୁ କହିଲି ପା, ସେ କଟକୀ ସାହି ଭାଷା ଚଳିବନି। ଆମେ ନୁହଁ, ମୁଁ।
ହୁଁ ହୁଁ ଏ ନିଶ ମୁଡ଼ା ଡେଙ୍ଗା ବୁଡ଼ା। ହଁ, ବଳିଆ ବଳିଆ।
ପାଠ ପଢିବା ସମୟରେ ହାଇ କାହିଁକି ଆସୁଛି?
ଓଲୋ ଓଲୋ, ମୋ ରାଜା ବେଟା, କଣ ହେଲା ଲୋ? କଣ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା, ଜେଜେମା ପାଖକୁ ଆସିବ, ଏଇଠି ଖେଳିବ। ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। କଣ ହେଲା ମୋ ଲାଜ ବେଟା, କାଇଁ କାନ୍ଦ ବାବା? ଆ ଜେଜେମା ସାଙ୍ଗରେ ଖେଳିବୁ। ଦେଖିଲୁ ଏଇଟା କଣଟା? କଣ ହେଲା ମୋ ରାଜ ବେଟା, କାନ୍ଦ ନାଇଁ, କାନ୍ଦ ନାଇଁ। ହେଇଠି ପିଲାଟାକୁ ଏମିତି ଛାଡ଼ି ଲୋପାକୁ ତମେ କୋଉ କାମରେ ପଠେଇଛ? ଦେଖୁଛ ନା ପିଲାଟା କେମିତି କାନ୍ଦୁଛି? ଲୋପା ବି ତ ଛୁଆ ପାଖରେ ରହିବା ନିହାତି ଦରକାର ନା? ହଁ
ପଦ୍ମା, ଲୋପା ବୋଉଙ୍କୁ ମୁଁ ଯୋଉ କାମରେ ପଠେଇଛି ସେଇଟା ବହୁତ ବଡ଼ ଜରୁରୀ କାମ। ନାତି ପିଲାକୁ ଆମମାନେ ବି ତ ସମ୍ଭାଳି ପାରିବା ନା?
ହଁ ହଁ, ମୁଁ ପିଲାକୁ ସମ୍ଭାଳି ନେବି ଯେ, ହେଲେ ଓଲ ମୋ ରାଜା ବେଟା, ଆଜି ତା ଜେଜେମା ସାଙ୍ଗରେ ମୋ ନାତିଆ ଟୋକା ଖେଳିବ। ଓଲ ମୋ ଧନ, ଗୁଲୁରୁ ଗୁଲୁରୁ କଥା ହବ ମୋ ଧନ, ମୋ ସୁନା।
ଓ ଏ ପଦ୍ମା, ତମେ ପିଲାକୁ ଦେଖ, ମୁଁ ଟିକେ ସେପଟେ କାମ ଦେଖୁଛେ।
ହଁ।
ଆରେ, ଏ ସାତ୍ୱିକ ପୁଣି କୁଆଡ଼େ ଚାଲିଗଲେ? ଅପା କୋଉଠି ଅଛନ୍ତି ଯେ? ଆରେ
ଆରେ ଆରେ ଆରେ, ମୋ ବାବା କାଇଁ କାନ୍ଦୁଛି କି? କଣ ହେଇଛି ବାବାର? ଓହୋ, କଣ ହେଇଛି ବାବାର? କାଇଁ କାନ୍ଦ ହଉଛି ବାବାର? ଓହୋ, ଦେଖ ଦେଖ, କଣ ହେଇଛି ମୋ ବାବାର? କେଜି କେଜି, ଓ ଲୋ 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 ଲୋ, ଓ ବାବା, କଣ ହେଇଛି ଯେ? କିଛି ହବନି। ଦେଖ ଦେଖ ଦେଖ, ଖୁଡ଼ି ଆସିଲେଣି ନା, ଖୁଡ଼ି ଆସିଲେଣି, ଆଉ କାନ୍ଦ ନାହିଁ। ଓହୋ, ମାମାକୁ ଖୋଜୁଛ, ମାମାକୁ ଖୋଜୁଛ? ନା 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 ନା, ଦେଖ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଓହୋ, ଭୋକ ହଉଛି କି ଧନକୁ? ଭୋକ ହଉଛି ରେ ବାବାଟାକୁ, ମୋ ଧନଟାକୁ ଭୋକ ହଉଛି ରେ। ହୋ, ଭୋକ ହେଲା ରେ, ଖାଇଦବ ମୋ ଧନଟା, ଖାଇଦବ, ଖାଇ ଖାଇ କରିଦବ ମୋ ଧନଟା। ଖାଇଦିଅ, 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 ଖାଇଦିଅ ଟିକେ ଖାଇ। ମାମା ଆସିବ ବାବା, ଏବେ ଆସିବ ମାମା। ବାବା ନା ଆସିବ, ମାମା ଆସିବ ବାବା, ଏବେ ଟିକେ ଖାଇଦେ, ଖାଇଦେ, ଖାଇ।
ରାଧିକା, ମୁଁ ତତେ ମନା କରିବା ସତ୍ତ୍ୱେ ବି ମୋ ନାତିକୁ ଛୁଇଁବା ପାଇଁ ସାହସ କେମିତି କଲୁ? ମୁଁ ତତେ କହିଥିଲି ନା ମୋ ନାତିଠୁ ଦୂରେଇକି ରହିବା ପାଇଁ, ଆଉ ମୁଁ ମନା କରିବା ସତ୍ତ୍ୱେ ବି ତୁ ତୋର ଅଶୁଭ ଆଖି ମୋ ନାତି ଉପରେ ପକେଇବା ପାଇଁ ତା ପାଖକୁ ଚାଲି ଆସିଲୁ। ପ୍ରଥମେ ତୁ ମୋ ପୁଅକୁ ମାରିଲୁ, ଆଉ ଏବେ ମୋ ନାତିକୁ ବି ମାରିବା ପାଇଁ ତା ପାଖକୁ ଚାଲି ଆସିଲୁ। ଖାସ୍ ତୋରି ପାଇଁ ମୋ ପୁଅ ଏ ଦୁନିଆରେ ରହିପାରିଲାନି। ତୁ ତାକୁ ମାରି ପକେଇଛୁ, ତୁ ମାରି ପକେଇଛୁ। ଆଉ କେତେ ଅବସ୍ଥା ସମସ୍ତଙ୍କୁ ତୁ ଏ ଘରେ କରିବୁ? ହଁ,
ମା, ଆପଣ ସେମିତି କ'ଣ କହୁଛନ୍ତି? ଆପଣ କି ଭଳିଆ ମା? ଆପଣ ନିଜ ବଞ୍ଚିଥିବା ପୁଅ ବିଷୟରେ ଏମିତି କଥା କେମିତି କହିପାରୁଛନ୍ତି?
ଆରେ ତୁ ଯାହାକୁ ବଞ୍ଚିଛି ବୋଲି ଭାବୁଛୁ ସେ ପ୍ରକୃତରେ
ପଦ୍ମା,
ମାନିଗଲ ତମକୁ, କଣ ଆକ୍ଟିଂ କଲ ତମେ, ଜବରଦସ୍ତ। ହଁ, ମା ମାଉସୀ ଆଳୁ ନିଅ, ଧନୁଆ ଲଙ୍କା ନିଅ, ଭେଣ୍ଡି ନିଅ, ବାଇଗଣ ନିଅ, କଣ କଲ ତମେ?
ଏ ଟୋକା, ପୂଜା ଚାଲିଛି, ଥଟ୍ଟା ଲାଗୁଛି। ତାମସା କରିବା ପାଇଁ ଏଠିକି ଆସୁ। ଏ ମହଲରେ ମୋ ପୁଅ ସାତ୍ୱିକ ବଳିୟାର ସିଂହର ଜାଗା ଦବାଟା ମାମୁଲି କଥା ଲାଗିଛି? ଲାଗିଛି ମାମୁଲି କଥା? ଜଗା, ଗୋଟେ କଥା ବାବା, ମୋର ମନ ଧ୍ୟାନ ଦେଇକି ମନେ ରଖିବୁ। ମୁଁ ତ ଯୋଉ କାମ ପାଇଁ ଏଠିକି ଆଣିଛି, ଯଦି ସେ କାମ ନହେଲା ତାହେଲେ ଏଠୁ ତୁ ଜୀବନ ଧରିକି ଆଉ ଫେରିବୁ ନାହିଁ। ଜଗାର ସାତ୍ୱିକ ହବାର ଯାତ୍ରା ଯଦି ତୋର ଠିକ ସେ ନ ହେଇପାରିଲା ବାବା, ମୁଁ ତୋର ଜୀବନ ଯାତ୍ରା ଉପରେ ପୂର୍ଣ୍ଣଚ୍ଛେଦ ଲଗେଇଦେବି।
ଏ ତତେ ରାଧିକା ମନରେ ବିଶ୍ୱାସ ଜନ୍ମେଇବାର ଅଛି, ତାକୁ ବିଶ୍ୱାସ ଦିଲେଇବାର ଅଛି ଯେ ତୁ ସାତ୍ୱିକ, ଜଗା ନୁହେଁ। ତାପରେ ଯାଇ ସେ ସମ୍ପୂର୍ଣ୍ଣ ସୁସ୍ଥ ହବ ଆଉ ସବୁଯାକ କାଗଜପତ୍ରରେ ଦସ୍ତଖତ କରିବ। ଆଉ ଏସବୁ ପାଇଁ ମୋ ପାଖରେ ବହୁତ କମ୍ ସମୟ ଅଛି, ତତେ ବହୁତ କମ୍ ସମୟ ଭିତରେ ଏସବୁ କାମ କରିବାକୁ ପଡ଼ିବ।
ମୁଁ ହିରୋଇନ କେମିତି ହେବି?
ସାତ୍ୱିକ, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ଏଠି ତମ ପାଇଁ କେତେ ଚିନ୍ତାରେ ଥିଲି ତମେ ଜାଣିଛ?
ନାଇଁ ମୋ ପାଟି, ଆମେ
ତମକୁ ଏବେ କହିଲି ନା, ଆମେ ନୁହଁ, ମୁଁ।
ମାନେ ମୁଁ ଏଇଠି ହିଁ ଥିଲି। ହେଲେ ତମେ ମୋତେ କାହିଁ ଠିକ୍ ଲାଗୁନ? ତମେ ମୋତେ କାହିଁ ଠିକ୍ ଲାଗୁନ?
ମୁଁ କେମିତି ଠିକ ଲାଗିବି ସାତ୍ୱିକ? ତମେ ପରା ମତେ ଏମିତି ଛାଡ଼ି ଦେଇକି ଚାଲି ଯାଉଛ। ଆଉ ମୋ ପାଇଁ ତ ତମର ଟିକେ ହେଲେ ବି ପରବା ନାହିଁ।
ରାଧିକା, ଆମେ ମୁଁ
ତମେ ଯାହା କୁହ ସାତ୍ୱିକ, ୟା ଭିତରେ ତମେ ବହୁତ ବଦଳି ଯାଇଛ, ବହୁତ ବଦଳି ଯାଇଛ ତମେ। ମତେ ତ ଏମିତି ଲାଗୁଛି ଯେମିତି ତମେ ସାତ୍ୱିକ ହିଁ ନୁହଁ। ମତେ ତ ଏମିତି ବି ଲାଗୁଛି ଯେ ମୁଁ ଜଣେ ଅଜଣା ଅଚିହ୍ନା ପର ଲୋକଙ୍କ ସାଙ୍ଗରେ ରହୁଛି। ଆଉ ମତେ ଏମିତି ବି ଲାଗୁଛି ଯେ ତମେ ମୋଠୁ ଦୂରେଇ ରହିବା ପାଇଁ ଖାଲି ବାହାନା ହିଁ ଖୋଜୁଛ। ମତେ ତ ତମ ଆଖିରେ ମୋ ପାଇଁ ଟିକେ ବି ଭଲ ପାଇବା ଦେଖାଯାଉନି।
ଏବେ ବି କ'ଣ ମୋ ଆଖିରେ ତମକୁ ତମ ପାଇଁ ଭଲ ପାଇବା ଦେଖାଯାଉନି? ମୋତେ ଲାଗୁଛି ଏବେ ତମେ ମୋ ଉପରେ ବହୁତ ବେଶୀ ବିଗିଡ଼ି ଯାଇଛ। ଆଚ୍ଛା, ମୁଁ ତାହେଲେ ତମକୁ ମନେଇବା ପାଇଁ ଏମିତି କ'ଣ କରିପାରିବି କହୁନ, ତମେ କୁହ।
ମୋ ପାଇଁ ତମେ ଗୋଟେ କବିତା କହିଦିଅ।